ପୁଣି ଡରାଇଲାଣି ଝାଡ଼ାବାନ୍ତି। କଣାସ ପରେ ଜଟଣୀରେ ବ୍ୟାପିଛି। 5 ଦିନରେ ଜଟଣୀରେ 20 ଆକ୍ରାନ୍ତ ଓ ଜଣଙ୍କର ମୃତ୍ୟୁ ଅଭିଯୋଗ। କଣାସରେ 8 ଦିନରେ 15 ଜଣ ଝାଡ଼ାବାନ୍ତିରେ ଅସୁସ୍ଥ। ଦୟାନଦୀ ପାଣି ବ୍ୟବହାର ପାଇଁ ବାରଣ। ଜଟଣୀରେ ଝାଡ଼ାବାନ୍ତିର କାରଣ ଜାଣିବାକୁ ଗ୍ରାଉଣ୍ଡରେ ଜନସ୍ୱାସ୍ଥ୍ୟ ଟିମ୍। ଡେଲାଙ୍ଗରେ ବର୍ଡ ଫ୍ଲୁ ଆତଙ୍କ। ପହଞ୍ଚିଲା ସ୍ୱତନ୍ତ୍ର ଡାକ୍ତରୀ ଟିମ୍। ପ୍ରାୟ 3000 କୁକୁଡ଼ା ମରିଥିବା ଅଭିଯୋଗ। ବିଭିନ୍ନ କୁକୁଡ଼ା ଫାର୍ମରୁ ନମୁନା ସଂଗ୍ରହ। ପ୍ରଶାସନ ତରଫରୁ 3 ଜଣିଆ ରାପିଡ୍ ରେସ୍ପନ୍ସ ଟିମ୍ ଗଠନ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଯୁବକ ମହିଳା ଉଦ୍ଧାର। ଯାଜପୁର ଜିଲ୍ଲା ପାଣିକୋଇଲି ମାଳହାଟ ନିକଟରୁ ଉଦ୍ଧାର କଲେ ସ୍ଥାନୀୟ ଲୋକ। ଧାରୁଆ ଅସ୍ତ୍ରରେ ବେକ କାଟି ହତ୍ୟା ଉଦ୍ୟମ। ଦ୍ୱିତୀୟ ବିବାହକୁ ବିରୋଧ କରି ପ୍ରଥମ ସ୍ୱାମୀ ଓ ସମ୍ପର୍କୀୟ ଆକ୍ରମଣ କରିଥିବା ଅଭିଯୋଗ। କାମ କରିବାକୁ କୋଲକାତା ଯାଇ ଯୁବକ ନିଖୋଜ। 20 ଦିନ ହେବ ଖୋଜ ଖବର ନାହିଁ। ଠିକାଦାର ସହ ମିଶି ସ୍ତ୍ରୀ ବିକି ଦେଇଥିବା ଅଭିଯୋଗ ଆଣିଲେ ପରିବାର। ଚାନ୍ଦବାଲି ଥାନା ବଡ଼ସିଂହପୁର ଗାଁର ପିଣ୍ଟୁ ପ୍ରଧାନଙ୍କ ନିଖୋଜକୁ ନେଇ ବଢୁଛି ସସ୍ପେନ୍ସ। ଯାତ୍ରା ମଞ୍ଚରେ ଜଲୱା ଦେଖାଇବାକୁ ତୟାର ରୋବୋଟ। ଗୀତର ତାଳେ ତାଳେ ନାଚୁଛି, ହ୍ୟାଣ୍ଡସେକ୍ କରୁଛି, ନମସ୍କାର କରି ଅପେରା ଯାଜ୍ଞସେନୀ ପେଣ୍ଡାଲରେ ଦର୍ଶକଙ୍କ ମନ ଜିଣୁଛି ରୋବୋଟ।